ହ୍ୟାଲୋ ଫ୍ରେଣ୍ଡସ୍, ପ୍ରିଭିୟସ୍ ଭିଡ଼ିଓରେ ଆମେ ପାର୍ସେଣ୍ଟେଜ୍ର ଗୋଟିଏ ଟ୍ରିକ୍କୁ ପଢ଼ିଥିଲେ। ଆମେ ଆଜି ପାର୍ସେଣ୍ଟେଜ୍ର ଆଉ ଏକ ଟ୍ରିକ୍, ସେକେଣ୍ଡ ନମ୍ବର ଟ୍ରିକ୍କୁ ପଢ଼ିବା। ଦେଖନ୍ତୁ, ଏହି ଟ୍ରିକ୍ ଅନୁଯାୟୀ 6% ଅଫ୍ 350, 350ର 6% ଆପଣଙ୍କର 21। କେମିତି କାଲକୁଲେଟ୍ ହେଉଛି? ଫାଷ୍ଟ ଆପଣ 6% ଅଫ୍ 100, ଯାହାକି ଆପଣ କେତେ ହେବ? 6। ଦେଖନ୍ତୁ, 350 ଅଛି ତ ଆମେ ଧରିବା 6% ଅଫ୍ 100, ଯାହାକି ହେଇଗଲା ଆପଣଙ୍କର 6। ତାପରେ 6% ଅଫ୍ 300 ମାନେ କେତେ? ଯାହା 18। କେମିତି ନା multiply the result step 1 by 3। 6ରେ 3 ଗୁଣି ଦେବେ, 18। ବୁଝି ନିଅନ୍ତୁ। ଦେଖନ୍ତୁ, 350 ଅଛି, 350କୁ ଆମେ ଫାଷ୍ଟ 300 ଯୁକ୍ତ 50ରେ କନଭର୍ଟ କରିବା। ଫାଷ୍ଟ ଆମେ 6% ଅଫ୍ 300 କାଢ଼ିବା, ଯାହାକି ଆପଣଙ୍କର ଆସିଯିବ, 100ର କାଢ଼ିଲେ ହେଉଛି 6, ତ 300ର ଆସିଯିବ 18। ଏବେ ଆଉ ରହିଛି 50। ଦେଖନ୍ତୁ, 50 ପାଇଁ କ'ଣ କରିବେ? 6% ଅଫ୍ 50 କାଢ଼ିବେ। 6% ଅଫ୍ 50 is 3। କେମିତି ନା ଦେଖନ୍ତୁ, 6% ଅଫ୍ 100 କେତେ ଆପଣଙ୍କର ଆସୁଛି? 6% ଅଫ୍ 100 ଆପଣଙ୍କର ଆସୁଛି 6। 6% ଅଫ୍ 100 ଆପଣଙ୍କର କେତେ? 6। ତେଣୁ 6% ଅଫ୍ 50 ହେବ 6 ବାଇ 2, ଷ୍ଟେପ୍ 1 ବାଇ 2 3। ବୁଝିଗଲେ? ଚାଲନ୍ତୁ କ୍ୱେଶ୍ଚନ୍ ଗୁଡ଼ିକୁ କରିବା। ଦେଖନ୍ତୁ, ଏଇଟା ଆମେ ପ୍ରିଭିୟସ୍ ଭିଡ଼ିଓରେ ଆମେ ଏଇ ସୂତ୍ରରେ କ୍ୱେଶ୍ଚନ୍ ଗୁଡ଼ିକ କରିଥିଲେ। ଏଇ ସୂତ୍ରଟିକୁ ମୁଁ ଆପଣଙ୍କୁ ଆଉ ଥରେ ମନେ ପକାଇ ଦେଉଛି। ଯେଉଁମାନେ ଆମର ସେ ଭିଡ଼ିଓକୁ ଦେଖିନାହାନ୍ତି, ଆମର ଚ୍ୟାନେଲକୁ ଯାଇ ସେ ଭିଡ଼ିଓକୁ ଦେଖିପାରିବେ। ଯଦି ଆପଣ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣ ଆମର ସମସ୍ତ ଭିଡ଼ିଓକୁ ପ୍ରଥମେ ଦେଖିପାରିବେ। ଦେଖନ୍ତୁ, ପ୍ରିଭିୟସ୍ ଟ୍ରିକ୍ଟିକୁ ମୁଁ ଆପଣଙ୍କୁ ମନେ ପକାଇ ଦେଉଛି। 35% ଅଫ୍ 180 ଆମେ କେମିତି କାଲକୁଲେଟ୍ କରିଥିଲେ ସେ ଭିଡ଼ିଓରେ? ପ୍ରଥମେ ଆମେ 10% କାଢ଼ୁଥିଲେ। 10% ଅଫ୍ 180 ଆପଣଙ୍କ କେତେ ଆସିବ? 18। ତ 30% ଆପଣଙ୍କର କେତେ ହେବ? 30% ହେଇଯିବ 18 ତିରି 54। ଆଉ ରହିଲା କେତେ? 5%। 5% ଆପଣଙ୍କର ହେବ 18 ବାଇ 2, ଯାହାକି ଆପଣଙ୍କର 9। ତ ଆପଣଙ୍କର 35% ମାନେ କ'ଣ? 30% ଯୁକ୍ତ 5% ମାନେ 54 ଯୁକ୍ତ 9 କେତେ ହେବ? 63 ଆପଣଙ୍କର ଆନ୍ସର୍ ହେଇଯିବ। ଏଇଟା ଆମେ ପ୍ରିଭିୟସ୍ ଟ୍ରିକ୍ ଥିଲା। ଏଇଟା ପ୍ରିଭିୟସ୍ ଟ୍ରିକ୍, ଏଇଟା ସେକେଣ୍ଡ ଟ୍ରିକ୍ ନା, ଏଇଟା ଫାର୍ଷ୍ଟ ଟ୍ରିକ୍, ଯାହାକି ଆପଣ ପ୍ରିଭିୟସ୍ ଭିଡ଼ିଓରେ ଦେଖିଥିବେ। ଯେଉଁମାନେ ସେ ଭିଡ଼ିଓକୁ ଦେଖିଛନ୍ତି, ସେମାନେ ବୁଝିପାରୁଥିବେ। ଯଦି ଆପଣ ବୁଝିପାରୁନାହାନ୍ତି, ପ୍ରିଭିୟସ୍ ଭିଡ଼ିଓକୁ ଦେଖିନିଅନ୍ତୁ। ଦେଖନ୍ତୁ, ଏହା ମଧ୍ୟ ପ୍ରିଭିୟସ୍ ଟ୍ରିକ୍ ଅନୁଯାୟୀ ହେବ। 25% ଅଫ୍ 180 କେମିତି କରିବା? ଫାଷ୍ଟ ଆମେ 10% ଅଫ୍ 180 କାଢ଼ିବା। 10% ଅଫ୍ 180 ଆପଣଙ୍କର କେତେ? 18। ସେମିତି ଆପଣ 20% ଅଫ୍ 180 ଆସିଯିବ 18 ଦୁଣେ 36। ଆଉ 5% ଅଫ୍ 180 ଆପଣଙ୍କ କେତେ ହେବ? 18 ବାଇ 2, ଯାହାକି ଆପଣଙ୍କର 9। ତ 36 9 କେତେ ଆପଣଙ୍କର ହେବ? 25% ମାନେ 20% ଯୁକ୍ତ 5%, 36 9 45। ଆପଣଙ୍କର ଆନ୍ସର୍ ଆସିଯିବ 45। ବୁଝିଗଲେ? ଚାଲନ୍ତୁ ଏବେ ନ୍ୟୁ ଟ୍ରିକ୍ ଦ୍ୱାରା କ୍ୱେଶ୍ଚନ୍ ଗୁଡ଼ିକ କରିବା। 2% ଅଫ୍ 350। ଦେଖନ୍ତୁ, ନ୍ୟୁ ଟ୍ରିକ୍ ଆପଣଙ୍କର କ'ଣ କହୁଛି ନା 350କୁ ଆମେ 300 ଯୁକ୍ତ 50ରେ ଭାଗ କରିବା। ଦେଖନ୍ତୁ, ଏବେ 2% ଅଫ୍ 300 ଆପଣଙ୍କର ହେଇଯିବ 2 ତିରି 6 ଯୁକ୍ତ 2% ଅଫ୍ 50। 2% ଅଫ୍ 50 କେତେ ନା 2 ବାଇ 2 କେତେ ହେବ? 1। ଆନ୍ସର୍ ଆପଣଙ୍କ ଆସିଗଲା 7। ତ 2% ଅଫ୍ 350 କେତେ? 7। ଦେଖନ୍ତୁ, ଯଦି ଆପଣ ବୁଝିପାରୁନାହାନ୍ତି, ଆମେ ବହୁତ ଗୁଡ଼ିଏ କ୍ୱେଶ୍ଚନ୍ କରିବା, ସେଗୁଡ଼ିକରୁ ଆପଣ ବୁଝିବେ। 2% ଅଫ୍ 450। ଦେଖନ୍ତୁ, 400 ଯୁକ୍ତ 50। 2% ଅଫ୍ 400 ଆପଣଙ୍କ କେତେ ହେବ? 2 ଚଉ 8। ଆଉ 2% ଅଫ୍ 50 ଆପଣଙ୍କର ଆସିଯିବ 2 ବାଇ 2 ଯୁକ୍ତ 1। 2 ବାଇ 2 ଆପଣଙ୍କ କେତେ ଆସିବ? 1। 8 ଯୁକ୍ତ 1 9। 2% ଅଫ୍ 450 ଆପଣଙ୍କ କେତେ? 9। ଏବେ କହିଛି 7% ଅଫ୍ 300। 7% ଅଫ୍ 300 ମାନେ କେତେ? 300କୁ ଆପଣ କ'ଣ ଭାଗ କରିବେ? 300 ଯୁକ୍ତ 0, 0, ତେଣୁ କିଛି ଭ୍ୟାଲୁ ନାହିଁ। 7 ତିରି 21। ତ 7% ଅଫ୍ 300 ଆପଣଙ୍କର ଆସିଯିବ 21। ନେକ୍ସଟ କ୍ୱେଶ୍ଚନ୍ କହିଛି 8% ଅଫ୍ 550। 8% ଅଫ୍ 550, 500 ଯୁକ୍ତ 50। 8% ଅଫ୍ 50 କେତେ ହେବ? ଏଇ 8% ଅଫ୍ 500 କେତେ ହେବ? 8 ପଞ୍ଚା 40। ଆଉ 8% ଅଫ୍ 50 ଆପଣଙ୍କର ଆସିଯିବ 8 ବାଇ 2। 8 ବାଇ 2 ଆପଣଙ୍କର କେତେ ହେବ? 4। ତ ଆନ୍ସର୍ ଆସିଯିବ 44। ନେକ୍ସଟ କ୍ୱେଶ୍ଚନ୍ କହିଛି 4% ଅଫ୍ 450। 450କୁ ଭାଗ କରିବେ କେତେ? 400 ଯୁକ୍ତ 50। ଏବେ ଆପଣ 4% ଅଫ୍ 400 କେତେ ହେବ? 4 ଚଉ 16। ଆଉ 4% ଅଫ୍ 50 ଆପଣଙ୍କର ଆସିଯିବ 4 ବାଇ 2। କେତେ ହେବ? 4 ବାଇ 2 ଆପଣଙ୍କର ଆସିଯିବ ହେଉଛି 4 ବାଇ 2 ଆପଣଙ୍କର ଆସିଯିବ 2, ଯାହାକି ଆପଣଙ୍କ ଆନ୍ସର୍ ହେବ 18। ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ କହିଛି 7% ଅଫ୍ 500। 7% ଅଫ୍ 500 କେତେ ହେବ? 5 ସତା 35। ଆପଣ ଆନ୍ସର୍ ପାଇଗଲେ। ଏବେ ନେକ୍ସଟ କ୍ୱେଶ୍ଚନ କହିଛି 6% ଅଫ୍ 450। ଦେଖନ୍ତୁ, ଆମେ ଏତେ କ୍ୱେଶ୍ଚନ କଲେ, ଏବେ ଆପଣ ବୁଝିଯାଇଥିବେ। 400 ଯୁକ୍ତ 50, 6% ଅଫ୍ 400 କେତେ ହେବ? 6 ଚଉ 24। ଆଉ 6% ଅଫ୍ 50 ମାନେ 6 ବାଇ 2, ଯାହାକି ଆପଣଙ୍କର ହେଇଯିବ 3। 24 3 27। ତେବେ ଆପଣଙ୍କର 6% ଅଫ୍ 450 କେତେ ହେବ? 27। 6% ଅଫ୍ 450 ଆପଣଙ୍କର କରିଦେଲେ। ଏବେ ଦେଖନ୍ତୁ, 8% ଅଫ୍ 550 ସେମ୍ ସେମ୍ ହେବ ଆପଣଙ୍କର 500 ଯୁକ୍ତ 50। 8% ଅଫ୍ 500 କେତେ ହେବ? 8 ପଞ୍ଚା 40। ଆଉ 8% ଅଫ୍ 50, 8% ଅଫ୍ 50 ଆପଣଙ୍କର ହେବ 8 ବାଇ 2, ଯାହାକି ହେବ 4। ତ 40 ଯୁକ୍ତ 4, ଆନ୍ସର୍ ହେଉଛି 44। 6% ଅଫ୍ 650 ଆପଣଙ୍କର ହେବ 600 ଯୁକ୍ତ 50। 600ର ହେବ 636, 50ର 6% ଆପଣଙ୍କର ଆସିଯିବ 6 ବାଇ 2, ଯାହାକି ହେବ 3। 36 3 ଆପଣଙ୍କର ଆସିଯିବ 39, 39 ଆପଣଙ୍କର ଆନ୍ସର୍। ଆପଣ ଏ ବୁଝିଯାଇଥିବେ। ଦେଖନ୍ତୁ, 4% ଅଫ୍ 650, 4% ଅଫ୍ 650 ଆପଣ ସେମିତି 600 ଯୁକ୍ତ 50। ଏତେ ଗୁଡ଼ିଏ ଏକ୍ଜାମ୍ପଲ୍ ଆପଣଙ୍କୁ କହିଦେଲିଣି, ତେଣୁ ଆପଣ ଏବେ ନିହାତି ବୁଝିଯାଇଥିବେ। 4% ଅଫ୍ 600 ହେବ 6 ଚଉ 24, ଆଉ 4% ଅଫ୍ 50 ମାନେ 4 ବାଇ 2, ଯାହାକି ଆପଣଙ୍କର ହେଇଯିବ 2। 24 2 26, ଆନ୍ସର୍ ଆପଣଙ୍କର 26 ହେବ। ଦେଖୁଛନ୍ତି କେତେ ଜଲ୍ଦି ଆପଣ ମୁହଁରେ କରିପାରୁଛନ୍ତି। 7% ଅଫ୍ 600, 6 ସତା 42, ଆନ୍ସର୍ ସରିଗଲା। ସାଙ୍ଗେ ସାଙ୍ଗେ ଆପଣ ମୁହଁରେ କରିପାରିବେ 2 ସେକେଣ୍ଡ ମଧ୍ୟରେ। 7% ଅଫ୍ 700, 7 ସତା 49, ଆନ୍ସର୍ ଆପଣଙ୍କର ହେଇଯିବ 49। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, 11% ଅଫ୍ 700। 11% ଅଫ୍ 700 ମାନେ କେତେ ହେବ? 11 ସତା 77। ବୁଝିଗଲେ? ଆନ୍ସର୍ ଆପଣଙ୍କର ହେଇଯିବ 77। ସେମିତି କହିଛି 8% ଅଫ୍ 650। ଦେଖନ୍ତୁ, 650 କହିଛି ମାନେ 600 ଯୁକ୍ତ 50। 8% ଅଫ୍ 600 848, ଆଉ 8% ଅଫ୍ 50 ମାନେ 8 ବାଇ 2, ଯାହାକି ଆପଣଙ୍କର ହେଇଯିବ 4। 48 4 କେତେ ଆପଣଙ୍କର? 52। ଆନ୍ସର୍ ଆପଣଙ୍କର ହେଇଯିବ 52। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କହିଛି 8% ଅଫ୍ 850। 800 ଯୁକ୍ତ 50 ଭାଗ କରିଦେଲେ। ଏବେ 8% ଅଫ୍ 800, 8 ଅଷ୍ଟା 64। 8% ଅଫ୍ 50 ହେଇଯିବ 8 ବାଇ 2, ଯାହାକି ଆପଣଙ୍କର ହେଇଯିବ 4। 64 4 68, ଆନ୍ସର୍ ହେଇଗଲା ଆପଣଙ୍କର 68। ଦେଖନ୍ତୁ, ଆମେ ବହୁତ ଗୁଡ଼ିଏ କ୍ୱେଶ୍ଚନ୍ କରି ଆସିଲେଣି। ଏବେ ଆପଣ ଦେଖନ୍ତୁ, 12% ଅଫ୍ 650, ଏଟା କେମିତି କରିବେ? ସେମ୍ ଫର୍ମୁଲା ପଡ଼ିବ ଆପଣଙ୍କର, 600 ଯୁକ୍ତ 50। 600 ଯୁକ୍ତ 50 କରିଦେଲେ। ଏବେ ଫାଷ୍ଟ ଆପଣ 12% ଅଫ୍ 600 କାଢ଼ିବେ, ତାପରେ 12% ଅଫ୍ 50। 12% ଅଫ୍ 600 ଆପଣଙ୍କ କେତେ ହେବ? 1272। ଆଉ 12% ଅଫ୍ 50 ମାନେ 12ର ଅଧା, ଯାହାକି ଆପଣଙ୍କର ହେଇଯିବ 6। 72 6 ଆପଣଙ୍କର ଆନ୍ସର୍ ହେଇଯିବ 78। ତ 12% ଅଫ୍ 650 ଆପଣଙ୍କର ହେଇଯିବ 78। ନେକ୍ସଟ କ୍ୱେଶ୍ଚନକୁ ଚାଲନ୍ତୁ। ନେକ୍ସଟ କ୍ୱେଶ୍ଚନ ରହିଛି 7% ଅଫ୍ 800। 7% ଅଫ୍ 800 କେତେ ହେବ? 7 ଅଷ୍ଟା 56। ଆନ୍ସର୍ ଆପଣ ପାଇଗଲେ। ଆପଣ ଏହାକୁ ମୁହଁରେ କରିପାରିବେ, ଆପଣଙ୍କୁ ଖାତା କଲମର ଦରକାର ହିଁ ନାହିଁ। 13% ଅଫ୍ 900, 13 ନୂଆ କେତେ ଆପଣଙ୍କର? 117। ଆନ୍ସର୍ ପାଇଗଲେ। 9% ଅଫ୍ 700, 9 ସତା 63। ଆନ୍ସର୍ ଆପଣ ପାଇଗଲେ। ଖାଲି ପଣିକା ମନେ ରଖିଥିଲେ ଆପଣ ଏକା କରିପାରିବେ। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ କହିଛି 13% ଅଫ୍ 700। 13 ସତା ଆପଣଙ୍କ କେତେ ହେବ? 91। ଆନ୍ସର୍ ହେଉଛି ଆପଣଙ୍କର 13%ର 91। 13% ଅଫ୍ 900ର ଆପଣଙ୍କର 13 ନୂଆ କେତେ? 117। ଆନ୍ସର୍ ପାଇଗଲେ। 13% ଅଫ୍ 900 ହେଉଛି 117। 8% ଅଫ୍ 950। ଦେଖନ୍ତୁ, ଏଟା ପାଇଁ ଆପଣ ଜାଣିଛନ୍ତି 900 ଯୁକ୍ତ 50। 8% ଅଫ୍ 900 ଆପଣଙ୍କ କେତେ ହେବ? 9ଟା 72।
ଆଉ 8% ଅଫ୍ 50 ମାନେ 8/2, ଯାହାକି ଆପଣଙ୍କର ହେଇଯିବ 4, 72 4। ଆନ୍ସର୍ ଆପଣଙ୍କର ଆସିଗଲା 76। କେତେ ଶୀଘ୍ର ଆପଣ କାଲକୁଲେଟ୍ କରିପାରୁଛନ୍ତି ଦେଖୁଛନ୍ତି ତ? ସବୁ ଜିନିଷକୁ ଆପଣ ଟ୍ରିକ୍ରେ ମନେ ରଖିବାକୁ ଚେଷ୍ଟା କରନ୍ତୁ। ପରୀକ୍ଷାରେ ଆପଣଙ୍କୁ ବେଶୀ ସମୟ ମିଳିବ ନାହିଁ, ଟ୍ରିକ୍ ଦ୍ୱାରା ହିଁ ଆପଣ ସଲ୍ଭ କଲେ ସବୁଗୁଡ଼ିଏ କ୍ୱେଶ୍ଚନ୍କୁ କରିପାରିବେ। ଦେଖନ୍ତୁ, 14% ଅଫ୍ 850 ମାନେ ପ୍ରଥମେ ଆପଣ କ'ଣ କରିବେ? 800 ଯୁକ୍ତ 850 ଏହାକୁ କନଭର୍ଟ କରିଦେବେ। 14% ଅଫ୍ 800 ହେଇଯିବ ଆପଣଙ୍କର 14 ଅଷ୍ଟା 8 ଚଉବ 112, 14 ଅଷ୍ଟା 112। ଆଉ 14% ଅଫ୍ 50 ମାନେ 14/2 କେତେ ଆପଣଙ୍କର ହେଇଯିବ? 7। 112 ଯୁକ୍ତ 7 କେତେ ହେବ? 119। ଆପଣଙ୍କର ଆନ୍ସର୍ ହେଇଯିବ 119। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି ଦେଖିବା। 14% ଅଫ୍ 1050। ଦେଖନ୍ତୁ, ଏଟାକୁ ଟିକେ ଭଲସେ ବୁଝିବାକୁ ଚେଷ୍ଟା କରନ୍ତୁ। 14% ଅଫ୍ 1050 ଦେଇଛି। ପ୍ରଥମେ ଆକୁ କନଭର୍ଟ କେତେରେ କରିବେ? 1000 ଯୁକ୍ତ 50। 14% ଅଫ୍ 1000 ଆପଣଙ୍କ କେତେ ହେବ? 140 ହେବ। 14% ଅଫ୍ 1000 ଆପଣଙ୍କର ହେଇଯିବ 140। ଆଉ 14% ଅଫ୍ 50 ଆପଣଙ୍କ କେତେ ହେବ? 14/2, ଯେଉଁଟାକି ଆପଣଙ୍କର ହେଇଯିବ 7, ମାନେ ଆପଣଙ୍କର ଆନ୍ସର୍ ହେବ 147। ବୁଝିଗଲେ? ଦେଖନ୍ତୁ, ଯଦି ବୁଝିନାହାନ୍ତି ମୁଁ ଆଉଥରେ କହିଦେଉଛି। ଆକୁ 1000 ଯୁକ୍ତ 50ରେ ଆମେ କନଭର୍ଟ କଲେ, ତାପରେ 14% ଅଫ୍ 1000 ଆପଣଙ୍କର ହେଇଯିବ 140, 14 ଦଶେ 140। ବୁଝି ହେଉଛନ୍ତି? ତାପରେ 14% ଅଫ୍ 50 ମାନେ 14/2 କେତେ ଆପଣଙ୍କର ହେଇଯିବ? 7। ବୁଝି ହେଉଛନ୍ତି? 147 ହେଉଛି ଆପଣଙ୍କର ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଚାଲନ୍ତୁ। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ କହିଛି 13% ଅଫ୍ 1000। ଦେଖନ୍ତୁ, 14% ଅଫ୍ 1000 ମୁଁ କହିଥିଲି ଆପଣଙ୍କୁ ପ୍ରିଭିୟସରେ 140। 13% ଅଫ୍ 1000 କେତେ ହେବ? 13 ଦଶେ 130। ବୁଝିପାରୁଛନ୍ତି ତ? 13 ଦଶେ 130। ଏହି ଭିଡ଼ିଓଟିକୁ ଆମେ ଏତିକିରେ ସମାପ୍ତ କରିବା। ପ୍ରଥମ ଟ୍ରିକ୍ରେ ଆମେ 5%, 10%, 15%, 20%, 25%, 30%, 35%ର ଟ୍ରିକ୍ ଗୁଡ଼ିକ ପଢ଼ିଥିଲେ। ଆଉ ଏଇ ଭିଡ଼ିଓରେ ଆମେ 2%, 3%, 5%, 4%, 13%, 12%ର ଟ୍ରିକ୍ ଗୁଡ଼ିକ ପଢ଼ିଦେଲେ। ଆଉ ବାକି ଯେଉଁଗୁଡ଼ିକ ରହିଛି, ଯେଉଁ ସଂଖ୍ୟା ଗୁଡ଼ିକର ଟ୍ରିକ୍ ଆମକୁ ଦରକାର, ତାହା ଆମେ ନେକ୍ସଟ ଭିଡ଼ିଓରେ କରିବା। ନେକ୍ସଟ ଭିଡ଼ିଓରେ ଆମେ ଆଉ ଯେଉଁ ସଂଖ୍ୟା ଗୁଡ଼ିକର ଆମେ ପାର୍ସେଣ୍ଟେଜ୍ କାଢ଼ିବାର ଅଛି, ସେହି ଟ୍ରିକ୍କୁ ପଢ଼ିବା। ଯଦି ଆପଣ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣ ଆମର ଭିଡ଼ିଓ ଗୁଡ଼ିକୁ ସର୍ବପ୍ରଥମେ ଦେଖିପାରିବେ।